ଜୀବନରେ କେବେ କାହାର ସ୍ୱପ୍ନ ସତ ହେବା କଥା ଆପଣମାନେ ଶୁଣିଛନ୍ତି? ଶୁଣିବାକୁ ଟିକେ ଅଜବ ଲାଗୁଥିବ, ବଟ୍ ଆମର ଗୋଟେ ମାନେ ଇଚ୍ଛା ଥିଲା କି ଘର କରିବା। କାହାର ବି ଇଚ୍ଛା ନଥାଏ ଯେ ମୁଁ ଏଟା ନେମି, ମୁଁ ଏଟା କରିମି। ତ ସମସ୍ତଙ୍କର ଗୋଟେ ନା ଇଚ୍ଛା ଥାଏ, ସ୍ୱପ୍ନ ଥାଏ। ତ ସେମିତି ଆମର ଗୋଟେ ଇଚ୍ଛା ଥିଲା ଯେ ଗୋଟେ ଭଲ ଘର କରିବା, ଯାହାର କି ମୁଁ ମାନେ ଯେତେବେଳେ ଘର ଆମ କାମ ଷ୍ଟାର୍ଟ ହେଇନଥିଲା ବି, ତା ଆଗରୁ ବି ମୁଁ ଗୋଟେ ଫଟୋ ଆପଣମାନଙ୍କୁ ମାନେ ଦେଖେଇଥିଲି। ଆପଣମାନେ ବି ଏବେ ସ୍କ୍ରିନ୍ରେ ମାନେ ଦେଖିପାରୁଥିବେ। ତ ଏଇଭଳି ମାନେ ଘର କରିବାର ଆମ ଡ୍ରିମ୍ ଥିଲା। ତ ଏବେ ତ ଡ୍ରିମ୍ ଆମର ଯେତେବେଳେ ମାନେ ଷ୍ଟାର୍ଟ ବି ହେଇଥିଲା, ମୁଁ ଆପଣମାନଙ୍କୁ କହୁଥିଲି କି ଆମର ଡ୍ରିମ୍ ହାଉସ୍ ଆମର ମାନେ ତିଆରି ହେବାକୁ ଯାଉଛି। ଆମେ ଦିନେ ଏଇ ଘରେ ଥିଲୁ, ୟା ଆଗରୁ ତ ପୁରା ମାଟି ଘରେ, ତାପରେ ଆଜବେଷ୍ଟର ଘରେ, ତାପରେ ଏବେ ଆମ ଡ୍ରିମ୍ ହାଉସ୍ ତିଆରି ହେଉଛି, ଯାହାକି ପକ୍କା ଘର। ତ ବହୁତ କଷ୍ଟ କଲା ପରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା, ସ୍ନେହ, ସବୁକିଛି କିଛି ଟଙ୍କା ହିସାବରେ ଆମକୁ ୟୁଟ୍ୟୁବରେ ଆସୁଛି। ଆଉ ତାପରେ ଆଜି ଆମେ ଗୋଟେ ଡ୍ରିମ୍ ହାଉସ୍ ତିଆରି କରିପାରୁଛେ। ଆଉ ଡ୍ରିମ୍ ହାଉସ୍ଠୁ ବି ଆମେ ଯେଉଁ ଭଳିଆ ଫଟୋରେ ଦେଖେଇଛୁ, ପୁରା ସେଇଭଳିଆ କରିବାର ଗ୍ୟାରେଣ୍ଟି ବି ମାନେ ଦେଇଛନ୍ତି ମିସ୍ତ୍ରୀ। ଆଉ ବର୍ତ୍ତମାନ କାମ ଚାଲିଛି 2-3 ଦିନ ହେଲା, ମାନେ ଘର କାମ ଆପଣମାନେ ଦେଖିନାହାନ୍ତି। ତ ଆଜି ଆମେ ଆପଣଙ୍କୁ ମାନେ ଦେଖେଇବୁ ବୋଲି ଭାବିଲୁ। ଇଏ ବି କାଲି ଆସିଥିଲା, ଯେଉଁ ସିଙ୍ଗଲା ମେଳା ଯାଇଥିଲା, ଆପଣମାନେ ଦେଖିଥିଲେ। ଆଜି ପଳେଇଥାନ୍ତା, ବଟ୍ ଗୋଟେ ସୁଟିଂ ଅଛି, କାଲି ସକାଳେ ସେ ବାହାରିଯିବ ହେଲା। ତ ଏବେ ଆମେ ଭାବିଲୁ କି ଯେହେତୁ ମାନେ ଘରଟା ଆମେ ଦେଖେଇ ନଥିଲୁ, କହିଲି ଚାଲ ଟିକେ ଆମ ଘରଟା ଦେଖେଇଦେବା ନାଇଁ। ଆଉ କେଉଁଠି କ'ଣ ହେବ ଆପଣ ସେଟା ଜାଣିଛନ୍ତି, ବଟ୍ ଉପରୁ କେମିତି କ'ଣ ହେଉଛି ଏବେ ଚାଲନ୍ତୁ ଦେଖିବା। ମାନେ 2 ଦିନ ମାନେ କିଛି ଦିନ କାମ ବନ୍ଦ ଥିଲା, ତାପରେ ଏଇ ଯେଉଁ 2 ଦିନ ପରେ ପରଦିନ ମାନେ ଜଣେ ଆସିଥିଲା କାମ କରିବା ପାଇଁ, କାଲି ମାନେ 2 ଜଣ ଆସିଥିଲେ। ତ କାମ ବହୁତ ସ୍ଲୋ ଆସୁଥିଲା, ମାନେ ଜଣେ 2 ଜଣ ଆସିଲାରୁ। ତ ଆଜି କୁହା ହେଇଥିଲା, ଆଜି 5 ଜଣ ଆସିଛନ୍ତି। କାମ ହେଇଥିପାଇଁ ଆଜି ବହୁତ ସ୍ପିଡ଼ରେ ବି ହେଉଛି। ସକାଳ ପୁରା ବହୁତ କାମ ହେଇଗଲାଣି ହେଲା, ଆମ ପସନ୍ଦରେ ଆମେ ସାଟିସ୍ଫାଏଡ଼। ତ ଏତେବେଳେ ସମୟ ଯେତେବେଳେ ପାଖାପାଖି 3ଟା, ସେମାନେ 2:20 ନା 15ରୁ କାମ ଷ୍ଟାର୍ଟ କରିଛନ୍ତି। ତ ଚାଲ ଏତେବେଳେ କ'ଣ କ'ଣ କାମ ହେଲାଣି ଦେଖିବା, ଆଉ ଆମ ଡ୍ରିମ୍ ହାଉସ୍ର ଲୁକ୍ ଏତେବେଳେ କେମିତି କ'ଣ ଦେଖାଯାଉଛି ଚାଲ ଦେଖିବା। ଓକେ, ଇଏ ବର୍ତ୍ତମାନ ଯାଇକି ଏଠି ନୁଙ୍ଗାମି କରିଥିଲା। ଆମେ ଘର ଦେଖିବୁ ସମସ୍ତଙ୍କୁ ଏଠି କିସ କରୁଛ?
ଆସ। ଏଇଟା କିସ ମୁଁ ଜାଣିନି, ମଞ୍ଜି ଗୁଡ଼ା।
ସେଗୁଡ଼ା ହୁଏ ଆଉ
କିସ ହୁଏ?
ଆଉ ଫ୍ରେଣ୍ଡସ୍, ଆମ ଗଛରେ ଦେଖିପାରୁଥିବେ ପରିବା ହେଇଛି ଆମ ଗଛରେ।
ପତ୍ର ଫଳ, ଯେଟାକୁ ଆମ ଇଏ ଓଡ଼ିଆ ଭାଷାରେ, ମାନେ ଗାଉଁଲି ଭାଷାରେ ପତ୍ର ଫଳ।
ହଁ, ପତ୍ର ଫଳ କୁହାହୁଏ। ହଁ, ପତ୍ର ଫଳ ଆମ ମାନେ ଗାଉଁଲି ଭାଷାରେ କୁହାଯାଏ। ଯିଏ ଯିଏ ଖାଆନ୍ତି ଆସିକି ନେଇପାରିବେ ଆମ ଘରୁ।
ଶିମ୍ବ ନା ଶିମ୍ବ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘର ଦେଖିବା। ଆଉ ମା ବର୍ତ୍ତମାନ କିସ କରୁଛ ମା? ତ ବାଲି ପୁରା ହେଉଛି, ଘର କାମ ପୁରା ହେଭି ଭଳିଆ ହେଉଛି। ତ ଭିଡ଼ିଓ କରିବା ପାଇଁ ସମୟ ହେଉନି, ଏତେବେଳକୁ ପୁରା ଭିଡ଼ିଓ ଷ୍ଟାର୍ଟ କରାହେଲା ହେଲା। ତ ପୁରା ମାନେ ଯିଏ ଯାହା କାମରେ ଅଛି। ମା ତାର ବର୍ତ୍ତମାନ ବାଲି ପୁରୁଛନ୍ତି। ଦିଦି କିସ କରୁଛ କୁହ?
ପିଠା ହବ, ଘଷି ଆଣିନି ପୋଡ଼ା ପିଠା ହବ।
ପୁରା ନୂଆ ଶାଢ଼ୀ ପିନ୍ଧିକି କୁଆଡ଼େ ବାହାରିଛ?
ଖାଇତେ ଯାଇଥିଲି ସକାଳ।
ଆକ୍ଚୁଆଲି ଭାଇ ମାନେ ସତ କଥା ଶୁଣନ୍ତୁ, ଆଜି ଆମର ଚୁଲି ଜଳିନି ହେଲା, ଯାହା ସକାଳ ଜଳିଥିଲା।
ଖାଇବା ଅଛି ରେ।
ଆଉ ଆମ ଗାଁରେ ଗୋଟେ ଆମର ମହୋତ୍ସବ ଥିଲା। ତ ଆକ୍ଚୁଆଲି ସେସବୁ ଖିଆ କିଏ ବନ୍ଦ କରେ କୁହ? ମାନେ ଅପୂର୍ବ ଜିନିଷ ଏଇଟା ଗୋଟେ। ତ ଆମର ସମସ୍ତେ ମାନେ ଯାଇଥିଲେ, ଖିଆପିଆ କରିକି ବର୍ତ୍ତମାନ ଆସିଲେ।
ଆହୁରି ମୁଁ କହିଲି ଆହୁରି ଖାଇବା ଅଛି।
ଆହୁରି ଖାଇବା ଅଛି, ମାନେ ଖାଇବାର ଖାଇଛେ, ଆହୁରି ମାନେ ବହିକି ଆଣିଛେ। ହଁ, ରଖିଦିଅ, ଆସ। ଓକେ, ତ ବର୍ତ୍ତମାନ ଚାଲ ଆଜି ଘର କାମ ଦେଖିବା, ଆଜି ମାନେ କେତେ ବାଟ କ'ଣ ଗଲା। ତ ଏଇଠୁ ଫାଷ୍ଟ ମାନେ ଦେଖିପାରୁଥିବେ ଆମ ଫ୍ରଣ୍ଟ ଲୁକ୍ କେମିତି କ'ଣ ଆସୁଛି। ଏବେ ତ ପଟା ଫଟା ମାନେ ବାନ୍ଧା ହେଇଛି, ଆପଣମାନେ କିଛି ଡିଜାଇନ୍ ମାନେ ଜାଣିପାରୁନଥିବେ। ମୁଁ ମାନେ ଭିତରକୁ ଯାଇକି ଦେଖେଇମି କି ଆମ ଫଟୋରେ କେଉଁ ଭଳିଆ ଡିଜାଇନ୍ ଅଛି, ଏଠି କେଉଁ ଭଳିଆ ହେଉଛି, ପୁରା ସେମ୍ ଟୁ ସେମ୍ ହିଁ ହେବ। ଆଉ ଏ ସାଇଡ଼୍ ଲୁକ୍ କିଛି, ଏ ସାଇଡ଼୍ ମିଡ଼ିଲ୍, ଏ ସାଇଡ଼୍ ସାଇଡ଼୍ ଠିକ୍ଠାକ୍ ଅଛି ତ ଲୁକ୍
ହଁ।
ଅଛି?
ହଁ।
ହଁ,
କମ୍ପ୍ଲିଟ୍ ହେଇନାହିଁ।
ହଁ, ସେପଟେ ଗଲେ ମାନେ ଜଣାପଡ଼ିବ କେମିତି କ'ଣ ଡିଜାଇନ୍ ହେଉଛି। ଚାଲ।
ନା, ମୁଣ୍ଡରେ ସୀମାଟା ପଡୁଛି।
ଆଉ ଏଠି ବିଜୁ ଏଠି ସେ ବାଉଁଶକୁ ମାନେ ଟେକିକି ରଖିଛି, ସେ ଛାଡ଼ିଦେଲେ ମାନେ ଗଳି ପଡ଼ିବ। ଦେଖି ଚାଲ। ହଁ ନା।
ବାହୁବଳି ଯା।
ତ ଏମିତି କିଛି ଡିଜାଇନ୍ କାମ ଚାଲିଛି, ମାନେ ତିନି ସାଇଡ଼୍ରେ ସେମ୍ ପୁରା।
ଏ ଦେଖ, ଡିଜାଇନ ଚାଲିଛି। ନା, ସେଇଟା ବଡ଼ ଅଛି।
ଏଇଟା ବଡ଼ ଅଛି ନା? ନା।
ହଁ, ଏଇଟା ବଡ଼ ଅଛି।
କାଇଁ ବଡ଼?
ହଁ, ଟିକେ ବଡ଼ ଅଛି ଯେଉଁ ଲାଗୁଛି। ହଁ, ଉପରକୁ ଗଲେ ଦିଶିବ ଠିକ୍ଠାକ୍।
ହଁ।
ହଁ, ମସଲା ସବୁ ଚକଟି ଦେଲେ।
ତ ସ୍ଫଟିକ କାମ ଏଠି ମାନେ ଚାଲିଛି। ଆଉ ଏବେ ଭିତରକୁ ଯିବା। ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା। ଗେଟ୍ ଫେଟ୍ ଦେଲେ ମାନେ ବସିନି, ସେ ପରେ ବସିବ।
ହଁ, ଗେଟ୍ ଖୋଲିଦିଅ ଟିକେ, ଆସ।
ହଁ, ତୁ ଖୋଲିଦେ।
ହଁ, ଖୋଲିଦେଇଛି, ଯା।
ହଉ, ଏବେ ଭିତର ଖୋଲା, ଭିତର ଖୋଲା।
ହଁ, ଭିତରେ ଖୋଲା ହବ, ଆସ।
ହଁ, ବାସ୍ ବାସ୍। ଆଉ ଏଠି ମସଲା ଫସଲା ସବୁ ଗୋଳିକି ଇଟା ଫିଟା ମାନେ ଯୋଡ଼ି ହେଉଛି ସବୁ ନା। ଆଜି ସବୁ କାମ ସରିଯିବ, ଖାଲି ଆଗ ନ୍ୟୁଟ୍ରାଲଟା ରହିଗଲା, ସେଇଟା ହେବ ଡିଜାଇନ୍ ପରେ।
ଛାତ ହେଇଗଲା। ଏ ଛାତକୁ ଆସିଗଲେ।
ହଁ, ଛାତ ସେଠି ହେବ, ଆହୁରି
ଆଉ ଛାତ ନାହିଁ।
ଆରେ ହେଇ, ସେପଟେ ମାରି ଚାଲିଯା।
ଉପରକୁ, ଆହୁରି ବେଶୀ ସିଡ଼ି ହେବ ଭାଇ।
ଛାତ ନାହିଁ ମାନେ ସିଡ଼ି ଅଛି, ଛାତ ନାହିଁ।
ଆଉ ଏଇଠି କିସ ହେବ କୁହ?
ଓଇ, ଏପଟେ ସିଡ଼ି
ଏଇଠି କିସ ହେବ କୁହ? ତମ ଯଦି ବୁଦ୍ଧି ଅଛି କୁହ, ଏଇଠି କିସ ହେବ?
ସବୁ।
କିସ ହେବ କୁହ?
ଏଠି ଝରକା ହବ।
ଝରକା।
ମୁଁ ଜାଣିନି କିଛି ହବ, ମୁଁ ଦେଖିନଥିଲି ସେଟା। ସବୁ ଝାଉଡ଼ି ହେଇଯିବ ଏତେ।
ଏଇଟା ପୁରା ଦି ତାଲା ହବ, ପୁରା ଏମିତି ଲାଇନ୍ ହେଇକି ରହିବ ପୁରା। ବଡ଼ ଘର ତ ଦେଖିନା ନା?
ଆମ ଇଏରେ ଦେଖିନ ନା, ପୁରୀରେ ଥିଲେ, ପୁରୀ ପୁରୀ।
ଓହୋ, ଏ ଯେ ଶୋ ପାଇଁ ଯେ କାଚଟା ଲାଗେ।
ହଁ,
ଆରେ, ପୁରୀରେ ଥିଲେ।
ଏ ଜାଣେ, ଶୋ ପାଇଁ ଯେ କାଚଟା ଲାଗେ ସେଇଟା କହୁନୁ।
ହଁ, ସେଇଟା।
ସବୁ ଯେ ଏଇଠି ସବୁ ଏଇଟା ଜାଗାଟା ଏମିତି ସବୁ, ମୁଁ ଜାଣିବି ଏମିତି ସବୁ।
ହଁ, ଏଇଟା କିସ କୁହ?
ଏଇଟା
ଏଟା ଷ୍ଟୋର ରୁମ୍।
ଏଇଟା ହେଲେ ଇଏ।
କହିଦେଲା ଗୋଟେ ଥାନ୍ତା ଗୋଟେ ସିକ୍ରେଟ
ଏଟା ଷ୍ଟୋର ରୁମ୍।
ହଁ,
କହିଦେଲେ ଲୋକ ପଇସା
ସିକ୍ରେଟ
ମାନେ ଏକ୍ସଟ୍ରା ହେଇଯାଇଛି, ସେଥିପାଇଁ ଯେ ଆମେ ମାନେ କିଛି ଚରକଠା।
ଚାଲିବ।
ଚୋର କଥା
ନା ନା, କହିବନି। ସିକ୍ରେଟ ଜାଗା କୁହେ, ସିକ୍ରେଟ ଜାଗା କେହି କୁହେନି।
ତ ତମେ ଆଉ ତମେ କହୁଛ କେନେ? ଲୋକ ଆସି ଲୋକ ସମସ୍ତେ ଚୋରି କରତେ ଆସିବ ହେଲା।
ଲୋକ ଚାଲିବ ଚୋରି କରିତେ।
ଆପଣମାନେ କମେଣ୍ଟ କରିବେ ହେଲା।
ନା ନା, ଆମର ଏଇଟା କିଛି ରଖା ହବନି, ଖାଲି ଚରଖାଟା କୁହାହେଇଛି।
କିଛି ରଖାହବନି ନା, ସବୁ ରଖାହବ, କିନ୍ତୁ ଆପଣମାନଙ୍କୁ କୁହାହବ କିଛି ରଖାହବନି, କେହି ଚୋରି କରତେ ଆସିବନି। ଏଇଟା ବିଜୁ ରୁମ୍, ବିଜୁ ବରମୁଣ୍ଡା ରଷ୍ଟ କରିଦେବ କାଳେ,
ଏଠି ଦେଖି ଚାହିଁ ପୁରା ବନ୍ଧୁକ ବି ରଖିମି ତ।
ରଷ୍ଟ କରିଦେବ ସେ ନାଇଁ ଏ ଭାଇ। ଆଉ ଦେଖିବା ତ କାମ କୋଉ ଭଳିଆ କିସ ହେଇଛି। ସେଠି ଫୁଲରେ ପୁରା ଡିଜାଇନ୍ ଷ୍ଟାର୍ଟ ହେଇଗଲାଣି।
ଭାଇ, ପୁରା ନରମ କାନ୍ଦ ପ୍ଲେନ୍। ଆଉ ଗୋଟେ କଥା,
ଆଉ ଏଠି ସବୁ ଇଟା ଯୋଡ଼ି ଚାଲିଛି। ଏ ସାଇଡ଼୍ ଇଏଟା ସରିଲେ ତାପରେ ପୁଣି ସେ ସାଇଡ଼୍ ହେବ, ସେ ସାଇଡ଼୍ ଗୋଟେ ହେଇଯିବ, ବାସ୍ ସରିଗଲା ଆଜିକା ନା।
ଫୁଲ ପଡ଼ିଲାନି ନି?
ସେ ସାଇଡ଼୍ ଆଜିକା ପାଇଁ ଫିନିଶ୍ ହେଇଯିବ କାମଟା। ଏସବୁ ସାଇଡ଼୍ ପୁରା ମାନେ 10 ଇଞ୍ଚ ସବୁ ହେଇଛି, ସାଇଡ଼୍ ଗୁଡ଼ା ସବୁ ମଝିରେ ସବୁ 5 ଇଞ୍ଚ ନାଇଁ ସାର୍।
ଆହା, ଏଇଠୁ ନା ଆମ ଛାତରେ ପରୀ ଘରକୁ ଦେଖାଯିବ।
ହଁ। ହଁ ବେ, ଏଇଠୁ ପା ପରିହର କ'ଣ ଖାଉଛି ଏଇଠୁ ଦୁଶିବ ନା ସ ଦେରେ ଆମେ ଲୋଭ ଛାଡ଼ିବ ଠିଆ ଠିଆ।
ହଁ,
ହଉ ହଉ।
ଏଠୁ ଆମ ଘର ବି ଘର ଦେଖାଯିବ।
ହଁ, ଆମ ଏଠି ମାନେ ଗୋଟେ ଛାତ ଏଇ ମାପରେ ପଡ଼ିବ ନା, ଏଠୁ ଚାଖଡ଼େ ଏଇ ମାପରେ ପଡ଼ିବ। ତ ଏଇଠି ଆମେ ଛିଡ଼ା ହେବା, ଏଇ ଦେଖିବା। ତାପରେ ଦିତଲା ବେଳକୁ ସେଠି ଦିତଲା ବେଳକୁ ସେଠି ଛିଡ଼ା ହେବି, ତାପରେ
ସେଇଟା ମୋର,
କେଇଟା ତମର ତ ରୁମ୍ ସେଟା, ତମର ଏଟା
ଦେଖିବି।
ଏଇଟା ମୋର ଭାଇ କୋଉତାର।
ଖାଲି। ହଁ।
ହଁ, ଏଇଟା ୟା ରୁମ୍ରେ ରହିବ ବା।
ହଁ, କେନେ ନା ନା, ଇବି କାନ୍ଥ ହେଇଛି କାହିଁକି?
ଆଉ ୟା ରୁମ୍
ଆରେ
ଏଇ ନୁହଁ ରେ।
ଓହୋ, ଏଠି।
ଏଇପଟେ ମୋ ସିଢି ହବ।
ହେଲା।
ଆଚ୍ଛା ଆଚ୍ଛା, है ना ସରି ସରିନି।
ହେ, କୋଡ଼ା ନେଇଯା, କୋଡ଼ା ନେଇଯା।
ବିଜୁ ମସଲା ସପ୍ଲାଇମେଣ୍ଟର ଅଛୁ ନା, ମସଲା ପାନ ମସଲା।
ସେ ମାନେ ଇଟାରେ ନ ଠିଆ ହେଲାକୁ ହାତ ପାଇଯାଉଛି। ବାପା ଇଟାରେ ଠିଆ ହେଲାକୁ ବି ହାତ ପାଉନି।
ଟିକେ ନରମ କାନ୍ଦ ଟାଇଟ୍ ଆଣିବନି ସେ ଫୁଲ ମାର।
ଏ ତେଲେ ଇଟାରେ ଠିଆ ହଉଛି।
ମସଲାଟା ଭାଇ ଟାଇଟ୍ ଲାଗୁଛି ନା।
ମସଲାଟା ମାନେ ବଢ଼େଇବ ନା। ପୁରା ସୂତା ଘାଞ୍ଚିକି ପୁରା ଗୋଟେ ମାପରେ ସବୁ କାମ ଚାଲିଛି।
ତୁମେ କାହାକୁ ଖେଳିବାକୁ ଯାଇଥିଲ ତ?
ଏଇଟା କେମିତି ହେବ? ୟୁଟ୍ୟୁବ୍ ପ୍ଲେସ୍ଟା ମାନେ କେମିତି ହେବ କୁହ?
କିଏ ଆଣେ ଏଇ ରାଉଣ୍ଡ ବାଲା ତ ନା କଣ?
ଭଲ ଲାଗିବ? ରାଉଣ୍ଡ ନୁହେଁ, ଏଇଟା ପୁରା ଚାରି କଣିଆ ହେବ, ମସ୍ତ ଦେଖାଯିବ ଆହୁରି।
ରହିଲେ ସେପଟରେ ଯେ ଆକୁ ରହୁଛି ନା ସେ କଥା କହ।
ସେପଟକୁ ଗଲେ ଗଡ଼ିଆରେ ଗାଧୋଇଲା ମାନେ ଦେଖାଯିବ ପୁରା।
ଭାଇ ଡ୍ରୋନ୍ ଭିଉ ନା, ଡ୍ରୋନ୍ ଭିଉ।
ବାଉଁଶ ନେଇଯା, କରତ ନେଇଯା, ସେଇଟା କାଟିବ, ଦେଲେ ଫାଟିବନି।
ଡ୍ରୋନ୍ ଭ୍ୟୁ। ଦିଦି, ଛାତ ଉପରକୁ ଆସିଛ ନା?
ମାଉସୀ, ଇଏଟା ତ କଟର ମେସିନ୍।
ବାଉଁଶ ଏଇଟା ଆଣ, କାଟିବ।
ଆଉ ଡିଜାଇନ୍ କାମ ଗୋଟେ ସେପଟେ ବର୍ତ୍ତମାନ ମାନେ ଷ୍ଟାର୍ଟ ହେଉଛି ଅଞ୍ଚଳକା।
ଭାଇ ଯାଆନି,
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ କଷ୍ଟରେ ମାନେ ସ୍ଫଟିକ ଉପରକୁ ପଳେଇ ଆସିଛି, ୟା ଉପରେ ମାନେ ଚାଲି ଚାଲିକା।
ତାଙ୍କ ହାତ ଧରୁଛି, ହାତ ହାତ ହାତ
ଆଉ ଏଠି ଡିଜାଇନ୍ କାମ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି। ଏ ସାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଲା, ପୁଣି ସେ ସାଇଡ଼୍ ତା ଉପରେ।
ଟେକ୍ନିକ ଖତରନାକ। ତ ହାତରେ ଏମିତି ଧରୁଛି କେନେ?
ଟିକେ ଡର ଲାଗୁଛି ଆଉ।
ହେଇଦେ ହଁ, ଆଇସେ ତା ବଣ ଗେଲ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଉପରୁ ତଳକୁ ବୁଲିବା ହେଲା। ବୁଲିଲା ବେଳେ ବୁଲି ପଡ଼ିବି ନା ନା ବୁଲି ପଡ଼ିବି।
ଏ ଭିଡିଓ ହଉଛି ପୁରା। ୱାଓ, ଏଇଆ ନିଜେ କେମିତି ଶିଖିବା?
ହଁ, ସେ ରୋଡକୁ ଧର।
ହେଇଗଲା।
ହେଇଗଲା ଡେ ବଡ଼।
କେମିତି ଲାଗିଲା କୁହ?
ଭଲ ଆଉ। ଓକେ, ତ ବର୍ତ୍ତମାନ ଚାଲ ହେଇଗଲା। ଏଇଟା ସବୁ ମାନେ ଝରକା ଉପରେ ଡିଜାଇନ୍, ଆଉ ସେଟା ଆଗଟା ଫ୍ରଣ୍ଟଟା। ଓକେ, ଚାଲ ଗୋଟେ କାମ କରିଦେବା।
ହଁ ବେ।
ତ ଫାଇନାଲି ଘରର ଏମିତି କିଛି କାମ ଚାଲିଛି। ଆଉ କେତେ ବାଟ କ'ଣ ଯାଇଛି ଆପଣମାନେ ତ ଜାଣି ସାରିଥିବେ। ଆଉ ଅଳ୍ପ ଦିନ, ଜାନୁଆରୀ 17-18 ଆଡ଼କୁ ମାନେ ଛାତ ପକେଇବାର ମାନେ ଟାର୍ଗେଟ୍ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ। କି ଚାଲ, ତ ତୁମେ ପୁଣି ଆସିଲ ମାନେ ବାଲି ଚାଲିବ ନା?
ଡାଇମଣ୍ଡ।
କି ସେଟା?
ଡାଇମଣ୍ଡ।
ଡାଇମଣ୍ଡ।
ହୁଁ।
ୱାଓ, କ'ଣ କହୁଛ?
ଏ ଯୋଉ ମୁଦି ଫୁଦି ବିକ୍ରି ହୁଏ ନା, ଏଗୁଡ଼ାକୁ ହେଲା କଟ୍ କରିକି ଲଗେଇ ଦିଆ ଦେଇକି ବିକ୍ରି କରିବ 50 ଟଙ୍କା, 100 ଟଙ୍କା, 150 ଟଙ୍କା।
ହଁ ନା। ହଉ, ଅଧିକ କଥା କୁହନି, ବାଲି ବର।
ବାଲି ପୁରା ହବନି, ବାଲି ଚଲା ହବ।
ଚଲା ହବ।
ୟେସ୍।
ଓହୋ, ବାଲି ପୁରା
କେତେ ସୁନ୍ଦର ବାଲି ପୁରିବା।
ବାଲି ପୁରୀ ଦେଇଛି ହେଲା।
ସରିଯାଇଛି। ହଁ।
ସେ ଚଲି ତ ବସେ ସେ ପାରିବନି, ସେଟା କେତେ କୁଣ୍ଟାଲ ଖଣ୍ଡେ ଭାରି ସେ ସାଇକେଲରେ।
ନା, ହେଇଯିବ।
ସେଟା ପାରିବ।
ହବ ନା? ହଁ, ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରାତି ହେଇଗଲାଣି, ମିସ୍ତ୍ରୀମାନେ ସବୁ ମାନେ ଗଲେଣି କାମ କରିକି। ଆଉ ଏବେ ରାତିରେ ମାନେ ଦେଖିପାରୁଥିବେ ଆମର ନୂଆ ଜିନିଷ ତିଆରି ହେଉଛି। ହେଲା, ପୁରା ପୋଡ଼ ପିଠା ତିଆରି ହେଉଛି।
ପୋଡ଼ା ପିଠା।
ଦେଖି କିସ ଏଥିରେ ପଡ଼ିଛି?
ଏଟା ଜଗନ୍ନାଥ ମହାପ୍ରସାଦ ଖାଇସାରିଲେ ଇଏ ଖାଇନା ପୋଡ଼ା ପିଠା।
ନଡ଼ିଆ, ଚିନି, ନାଉ, ଚାଉଳ, କେତେ ଜିନିଷ ଆଉ କିସ।
ହଁ। ବାବାରେ, ନାଉ ଦେଇକି ହଉଛି ନା?
ହଁ ହଁ,
ନଡ଼ିଆ ଟିକେ କମିଗଲା।
ନା ନା, ଲାଉ।
ନଡ଼ିଆ କମିଗଲା।
ହୁଁ।
ଲାଉ।
ଆଉ ସେଇଥିପାଇଁ ବିଲେଇ ହାତ ଚାଟୁଛି।
ଏଇଟାର ଜଳ ଦେ।
ଦେଇଥିଲି, ସେଇଟା ଫେର ପକେଇଦେଲ। ହଁ।
ଏଇନା ପୁଣି ଜଳ ଦିଆହବ।
ଏ ନା।
ନା, ଓଦା ହାତ କରିକି।
ଏ ଚୁଲି ଜାଳ।
କାହିଁ ଜାଳୁଛି?
ହଁ। କିଏ?
ସେ ଭାଇ ଆମର ଯେତିକ ପକାଇଲା ସେତିକ ଜଳୁଛି, ଆଉ ଜାଳ ଦିଆ ହେଇନାହିଁ।
ଯେ ନିଆଁ ଗୁଡ଼ା ଏ ଉପରେ ଦିଆହବ।
ହଁ, ଥାଉ, ସେ ନିଆଁ ଗୁଡ଼ା ହେଇଗଲା ପରେ ଦିଆହବ।
ତମ ଜେଜେମା ଭଲ ପିଠା କରେ ଯେ, ଆଜି ମୋ ଜେଜେମା ହାତରେ ପିଠା ଖାଇବ ହେଲା।
ହୁଁ।
ତମ ଜେଜେମା ଭଲ କହେ ନା ମୋ ଜେଜେମା ଭଲ କରେ କହିବ?
ଏଟା ପୋଡ଼ିଯାଇଛି, ପୋଡ଼ିଯାଇଛି।
ଏ କଢ଼ାଟା ଆଗରୁ ବସିଗଲା ନା।
ଏ ଦେଖୁନ, ଗରମ ଅଛି, ପିଠାରେ ଲାଗିଗଲା। ଅଲଗା ପତ୍ର ଦିଅ।
ଆସିଲାନି, ଥାଉ ଥାଉ, ପତ୍ର କିଛି।
ବେବି, ଖାଇକି କହିବ ହେଲା, କାହା ଜେଜେମା ଭଲ କରେ।
କି ସବେ ଚିରି ଦେଲୁ କେନ ଯେ?
ହୁଁ, ପୋଡ଼ା ପିଠା ଗୋଟା ଦିଆ ହୁଏନି।
ଇଏ ସିଏ ଆଇଡ଼ିଆ ଜାଣେ, ସିଏ ଆଇଡ଼ିଆ ଜାଣେ।
ହୁଁ, ଗୋଟା ଦିଅନି ଜେଜେମା, ନିଆଁ ଦେଲେ ଇଏ ହେଇଯିବ।
ପୁଡ଼ିଯିବ ନା?
ଗୋଟେ ହଁ ପୋଡ଼ିଯିବ, ଗୋଟେ ପୋଡ଼ା ପିଠା ଦିଅନି।
ଦେ, ଘଷି ଦେ।
ଘଷି ଦେବି ନା ଖସି ଦେବି?
ଘଷି ଘଷି ଦଉଛି ନା।
କାହିଁ ଘଷି କାହିଁ କିଡ଼ି? ହୋଇ ମା, ଏଇଠି ଘଷି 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 ଜାଳ।
ଏ ଉପରେ ବି ନିଆଁ ହବ, ନିଆଁ ଦିଆ ହବ ଦିଦି।
ଏଇ ଏଗୁଡ଼ା ଦିଆହବ, ଏ ଘଷି ଗୁଡ଼ା।
ର।
ହଁ, ପୋଡ଼ ପିଠା ଉପରେ ବି ନିଆଁ ଦିଆ ହୁଏ।
ଓହୋ।
ଏଇ ଦେଖୁନ, ଏ ଜେଜେମା।
ଦେ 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 ଦେ, ନିଆଁ କାଢ଼ିମି କେହି ରଖ ତ, କାଢ଼ିମି କେହି ରକମ।
ଚାମଚଟା କାଢ଼ ଗଲା।
ହଁ।
ତରକାରୀ ଦେ ଚାମଚ, ଚଟୁଟା ଦିଅ, ଚଟୁ ଦିଅ।
ହେଇ।
ତରକାରୀ ଚାମଚ ନୁହେଁ ଏଟା।
ଆଉ କିସ?
କମେଡି ହଉଛି ଏତେ ଜୁରିଆ।
ହେଇ।
ଦ ଦ।
ଦେଇଯାର।
ସେ ଇଏ କାର୍ଡ ଗଲା କି ଆମର ନିଆଁ ଉଠା
ହୁଁ, କାଟ।
ଏ ହାତ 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 ଉଠା ଦିଦି।
ହୁଏ।
ଭାଇ, ନିଆଁ ନେଇ ଉପରେ କେମିତି ହଉଛି ଦେଖ।
ଦେ, ଘଷି ଦେ। ଦେ ରେ, ମତେ ଘଷି।
ନିଆଁଟା ଆସୁନି। ହଁ, ବାସ୍।
ଆଜି ନେଟ୍ ନାହିଁ।
କହିଲା କିଏ?
ମାନେ ଆଳୁ ଚାଲୁନି।
ଏଇଠି ଘଷି ଭାଙ୍ଗିକି ଦିଅ, ଏଇନେ ହେଇଯିବ।
ଆଳୁ କହିଲା।
ଦିଅ, ମୁଁ ଦଉଛି। ମୁଁ ତ ଭାଙ୍ଗି ଦେଇଛି, ଖାଲି ଦେବା।
ତଳେ ନିଆଁ ଦିଆ ହବନି ତ?
ତଳେ ଚୁଲିରେ ବସା ହବ ଯେ କି ଆଉଲି।
ହଁ, ଏଇଠି ବସା ହବ।
ଓହୋ।
ତଳେ ନିଆଁ, ଉପରେ ନିଆଁ, ମଝିରେ ଅଛି ଦାମୋଦର ଭୂୟାଁ।
ମା, କେତେ ମୋଟାଟେ ଦେଇଛ ଯେ। ମା, ଏପଟେ ଦିଅ, ତା ସେପଟେ ଦିଅ, ତା ସେପଟେ ଦିଅ। ଏ ଘଷିବେ ତ ଉଦା।
କିଏ କହିଲା?
ହଁ, ଏଇଟା ଉଦା। ଏ ଉଦା ଶୁଖିନି।
ନିଆଁ ଉଡୁଛି ପୁରା।
ତଳେ ଦିଟା ପକାଅ।
ନା, ତଳେ ତ ପକା ହୁଏନି।
ଏଗୁଡ଼ା ଧୂଆଁ ଗନ୍ଧିବନି କିନ୍ତୁ।
ନା, ଆମର ସବୁବେଳେ ହୁଏ, ଆମର ସେଦିନ ହେଇଯାଇଥିଲା। ମୁଁ କୁରକୁରି।
ନାଉ ନାଉ ଲାଉ ତା ଗୋଟେ ପୋଡ଼ା ପିଠାର ତାର ଗୋଟେ ସେଣ୍ଟ ଅଛି, ମାନେ ସେ ସେଣ୍ଟଟା ଭଲ ଲାଗେ।
ଇଏ କାଇଁ ସେଟା? ଇଏ ତୁଷ ସେଟା ଦିଆ ହୁଏ।
ହଁ, ତ ଯାଇଛି, ଆସିଲେ ଦେଇଦେଲେ ତାର
ଆଣୁଛି ଆଣୁଛି।
କିଣି ଦେ ତ।
ରାତି ଯାକ ଧୂଆଁ ହବ।
ବାସ୍।
ଜଳିବ।
ରାତି ସାରା ପିଠା ହବ।
କିସ ଆଣିଲ?
ଏଇଟା ପଡ଼ିବ, ଏଟାକୁ ମେନ୍ ଜିନିଷ, ଏଇଟା ନ ପଡ଼ିଲେ ହବ କାଡୁ।
ଓହୋ।
ପଣସ।
ଦେ, ସେହିକେ ପକା ଦିଟା।
ସ୍ୱାଦିଷ୍ଟ ଜିନିଷ।
ପିଠା ଭିତରେ ପଶିବ ନା?
ନା ନା, ପଶିବନି।
ଏଇଠି ଦିଅ, ପକା।
ଟେଷ୍ଟ।
ହୁଁ।
ସେ ଗୋଟେ ଅଲଗା
ଉଲ୍ଟା ପକେଇ ଦେଇଛି
ଅଲଗା ଟେଷ୍ଟ।
ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ।
ଭାଙ୍ଗି।
ନାଇଁ, ଘଷି ଜାଳ ଖତମ।
କାହିଁ, ସେଇଠି ଅଛି ଆହୁରି ଦିଟା ମଝିରେ ଅଛି ଦାମଦରୁ ଭୂୟାଁ।
ତଳେ ନିଆଁ, ଉପରେ ନିଆଁ।
ମତେ
ତଳେ ହେଇଯିବ ନିଆଁ, ଉପରେ ହବ।
ତାହେଲେ ମଶା ସବୁ
ଏଇ ଧୂଆଁ ଉଠିଲା, ଧୂଆଁ ଉଠିଲା, ଇସ୍।
ଧୂଆଁ ହବନି ଆଉ କିଛି, ଖାଲି ହେଇଯିବ।
ତାକୁ ଚେନି ଆଣିଲା ପିଠା।
ସବୁ ଇଏ ପାଉଡର ଉଡ଼ିଗଲା।
ତାକୁ ଉଠା ଦିଆଗଲା।
ଦେଖୁନ ଦେଖୁନ ଦେଖ, ଆଉ ଗୋଟେ ନକନା ନ ଧରିକି ଡାଇରେକ୍ଟ ହାତରେ ଧରି ନଉଛୁ।
ତାଙ୍କର ଅଭ୍ୟାସ ଅଛି।
ସେଟା ଗରମ ହେଇ ନା, ସେଟା ଆମର ଇଏ ସିଲଭରଟା ଗରମ ହେଇଯିବ।
ହୁଁ।
ପୁରା ଧୂଆଁ ହେଲା ତ ପିଠା ନା ହେଇଯିବ ଧୂଆଁ ପିଠା,
ବେଶୀ ନିଆଁ ଦିଅନି, ପୁଡ଼ିଯିବ ପିଠା।
ନା ନା,
ଏ ପିଠା ନାଁ ହଉଛି ଧୂଆଁ। ଏଟା ପୋଡ଼ା ପିଠା ନୁହେଁ, ଏଟା ଧୂଆଁ ପିଠା।
ଧୂଆଁ ପିଠା।
ଅତିରିକ୍ତ ଦେବା ପିଠା।
ପଳେଇ ଆସିଲା।
ଯେତେବେଳେ ପିଠା ନ ହବ ଏଇଠି ଜଗିକି ବସିବୁ ବସିବୁ।
ହଁ,
ଯାଅ ଏଇଠି ଜଗି ବସି ଯାଅ, ଧୂଆଁର ଜଗି ବସିବ।
ଅଛି ଅଛି ଅଛି, ଆମ କୁକୁର ଅଛି।
ଏ ପିଠା ଜଗିବ ଆଜି, ଆଜି
ହଁ।
ଏ କିସ
ପିଠା ଜଗିବ, ପିଠା ଜଗିବ।
ଆମର ଗୋଟେ କଟକ କୁକୁର ଆସିଛି, ସେଇଟା ଭଲ କି ସେଟା
ମା, ଯେ ବିଲେଇ କହୁଛି
କଣ ପିଠା ହେଲା?
ଇଏ ହେ ରାତି ବେଲା ବେଳକୁ ନଥିବ କାଦ କଢ଼େଇଶ।
ପିଠା ଜଗିବ। ଏଇ ମା ବିଲେଇ କହୁଛି ପିଠା ଜଗିବ, ଆମ ଶୋଇଯିବା, ସିଏ ତାର ମାନେ ବସି ବସି ଖାଉଥିବ।
ସେ ରାତି ବେଲା ବେଳକୁ କଢ଼େଇଶ ଖାଇ ଦେଇଥିବ। ଆମେ ଖାଲି କିଛି ନାହିଁ, ଆମର ଖାଲି ସେଇ ସେ ତୁଷ ଥିବ ଆଉ ଘଷି ଥିବ, ନିଆଁ ଥିବ, ଆଉ କିଛି ନଥିବ।
ଘଷି ନିଆଁ। ଏଇ ମା, ୟାର ଦେଖ, ୟାର ଚିନ୍ତା ନାହିଁ, ଶୋଇଛି ଖାଲି।
ନା, ସେ ତା ପେଟ ଫୁଲେଇଥିବ, ତା ପେଟ ଫୁଲେଇଥିବ, ସେଇଥିପାଇଁ ସେ ବସିଥିବ।
ଚାଲ ଚାଲ ଚାଲ।
ବାପା ବସିଥିଲା ନା, ସେ ଖାଇଦେଇଛି।
ଏଇ ଦେଖ ମା, ହାଇ ମା, ହାଇ ମାରୁ ଦେଖ କେମିତି ଉଠି ଗଲା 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 ମା, ଏଇ ମା ଗଲା, ସଙ୍ଗେ ସଙ୍ଗେ
ହୁଁ, ତା ପେଟ ଫୁଲେଇ ହେଇଛି,
ବୁଟ ଫୁଟ ପଡ଼ିନା ବାଦାମ ଫାଦାମ କେତେ ଇଏ
ଗଲା।
ତା ପେଟ ଫୁଲେଇ ହେଇଛି।
ବୁଟ ବାଦାମ।
ଚୁର ସେ କୋଳା କାଢୁ ଆସିଲା, ତା ଦେହରେ କଳା ହା ପୁରା ତା ପିଠି ଉପରେ
ଚୁଲି ଭିତରେ ବସେ, ସେ ଚୁଲି ଭିତରେ ବସେ।
ନା, ଏଇଟା ମୁଁ ଢେର ଦିନ ଅଛି
ଲୋକ ଘର ହାଣ୍ଡି ଭିତରେ ବସିକି ଖାଏ, ସେଇଥିପାଇଁ ଚୁରଟା।
ଚୋରଟା।
ନା, ଏଇଟା ବେଶୀ
ବେ ନେଇ ଏ ପାଖର ନିଆଁ ନାହିଁ ନା କି ଧୂଆଁ ହଉନି କେନେ?
ହଉଛି। ତମେ ତୁଷ ଭଲସେ ଦେଇନ।
ନା।
କଡ଼ା ଜେଜେମା, କଡ଼ା ସିଧା କରିକି।
ପୁଣି ଧୂଆଁ ଆସିଲା, ପୁଣି ଧୂଆଁ ଆସିଲା। ତ ଫ୍ରେଣ୍ଡସ୍, କାଲି ତ ଆପଣମାନେ ଦେଖିଥିଲେ କି ମାନେ ଘରେ ପୋଡ଼ ପିଠା ଏକା ତିଆରି ହେଉଥିଲା, ଆଉ ସେ ସବୁ ସକାଳେ ଖିଆପିଆ ସରିଯାଇଛି, ଆଉ ଏତେବେଳେ ଟାଇମ୍ ହେଲାଣି ପାଖାପାଖି 1 ହେଲା। ତ ଇଏ ଏବେ ମାନେ ଘରକୁ ଯିବ। ତ ବର୍ତ୍ତମାନ ରାନ୍ଧା ରାନ୍ଧି ହେଉଛି, ମାନେ ଖିଆପିଆ ହେବ, ଖିଆପିଆ ପରେ ଇଏ ମାନେ ଘରକୁ ଯିବ। ଭାଇ, କିସ ତରକାରୀ ହେଉଛି କି?
ମାଛଟା ହେଇଛି, ଆଉ ଗୋଟେ ଝୋଳ।
ମାଛ ଖଟା ହେଇଛି ଆଉ ଗୋଟେ ମାନେ ଝୋଳ ହେଉଛି ତ?
ସେ ଖଟା ଖାଇବ।
ଓହୋ, ବିଜୁ ଖଟା ଖାଇନି ତ ତା ପାଇଁ ବର୍ତ୍ତମାନ ମାନେ ଝୋଳ ତିଆରି ହେଉଛି।
ଝୋଳ ହେଇ ସେ ତ କହିଲା ମୁଁ କରିଦେମି ଏଇଟା।
ହଁ, ଆଉ ଆକ୍ଚୁଆଲି ମାଛ ଫାଛ ଧରା ହେଇଥିଲା ଆଜି, ବଟ୍ ଟିକେ କାମ ଥିଲା ଘରେ, ସେଥିପାଇଁ ଆଉ ମାନେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରି ହେଲାନି। ଆଉ ମାନେ ସେ ସବୁ ଉପରେ ଯେଉଁ ମାନେ ଡିଜାଇନ୍ ହେଉଥିଲା ସୋଲ ଫୋଲର, ସେ ସବୁ ଉପରେ ଡିଜାଇନ୍ ଆଜି କମ୍ପ୍ଲିଟ୍ ହେଇଛି। ଏବିକା ରୋଡ଼ ଫୋଡ଼ କାମ ହେବ। ତାପରେ କାଲି କିମ୍ବା ପରଦିନ ଆଡ଼କୁ ଉପରେ ନ୍ୟୁଟ୍ରାଲଟା ପୁରା କମ୍ପ୍ଲିଟ୍ ହେଇଯିବ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଡିଜାଇନ୍ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ହେଉଛି। ମାନେ ଏଟା ମାନେ ଝୁରକା ଡିଜାଇନଟା, ଏଟା ମାନେ ଝୁରକାଟା ହେଇଛି। ବର୍ତ୍ତମାନ ୟାର ମାନେ ଚାରିଟା ଷ୍ଟେପ୍, ଫାଷ୍ଟ ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ମାନେ ପାଞ୍ଚଟା ଷ୍ଟେପ୍ ଅଛି। ତ ପାଞ୍ଚଟା ଷ୍ଟେପ୍ରେ ଚାରିଆଡ଼େ ସାଇଜ୍ରେ ସାଇଜ୍ରେ ହେଇଛି। ସେଟା ମାନେ ମଝିରେ ପୁଣି ରାଉଣ୍ଡ, ତାପରେ ପୁଣି ସେ ସାଇଡ଼୍ରେ ପୁଣି କେମିତି ଅଛି ମାନେ ଦେଖନ୍ତୁ। ତ ବର୍ତ୍ତମାନ ଇଏ ମାନେ ଝରକା ଯେମିତି, ସେ ମାନେ ଝରକା ଯେମିତି ମାନେ ସେମିତି, ଆଉ ସେ ତିନି ରାଉଣ୍ଡ ବି ସେମିତି, ମାନେ ସ୍ଫଟିକର ତିନିଟା ରାଉଣ୍ଡ ବି ସେମିତି ହେଇଛି। ବାସ୍ ଏଇ ଯେଉଁ ସିଧା ଲାଇନ୍ଟା, ଏଇଟା ଗୋଟେ ଅଲଗା ପ୍ରକାର ହେଲା, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ତ ମାନେ ଦେଖିଲେ ଡିଜାଇନ୍ କେମିତି କ'ଣ ମାନେ ଘରେ ହେଉଛି। ତ ଏଇଟା କିଛି ମାନେ ଘର ଡିଜାଇନ୍। ଆଉ ଏଇଠି ଯେଉଁ ସିଡ଼ି ପାଖରେ ଯେଉଁ ଏଇଟା ରଖା ହେଲା, ଏଇଟା ପୁରା ଟୁ ମାନେ ଯେଉଁ ଦୁଇ ତାଲା ମାନେ ଘର ହେବ, ଏଇଟା ପୁରା ଦୁଇ ତାଲା ପାଖରୁ ଯା ପୁରା ଏତେ ବଡ଼ ଯା ପୁରା ଗୋଟେ କାଁଚ ଲାଗିବ ପୁରା ସେ ସାଇଡ଼୍ ପୁରା ମାନେ ଭିଉଟା ପୁରା ଖତରନାକ କରିବା ପାଇଁ ହେଲା, ପୁରା ଅଲଗା ପ୍ରକାର ଲୁକ୍ ଆସିବ। ତାପରେ ସିଡ଼ି କାମ ତ ଆମର ଏଇଠି ଯାହା ହେଇଛି, ଏଇଟା ହେବ ଖୁବ୍ ଜଲ୍ଦି। ଏଠି ମାନେ କାଲି ମାନେ ମାଟି ସବୁ ଆସିଥିଲା, ସେସବୁ ମାନେ ଡିଜାଇନ୍ ମାନେ ଫାଷ୍ଟ ଇଟା ଦିଆହେଇଛି, ତାପରେ ମାଟି, ତାପରେ ଯାଇକି ମାନେ ବାଲି ସିମେଣ୍ଟ ମସଲା ଦେଇକି ତାପରେ ସୋଲର ମାନେ ଡିଜାଇନ୍ ହେଇଛି। ତାପରେ ସେଠି ଆଜି ମାନେ ରଡ଼୍ କାମ ହେବ। ତାପରେ ଏସବୁ ତ ପୁରା ଇଟା ଘର ସରିଯାଇଛି, ମାନେ ରୁମ୍ ହେକାରେ ଇଏ ରୁମ୍ଟା ବି ଇଟା ଘର କମ୍ପ୍ଲିଟ୍, ସେ ରୁମ୍ଟା ବି ପୁରା ଇଟା ଘର କମ୍ପ୍ଲିଟ୍। କେବଳ ଯାହା ମାନେ ଛାତ ଲେବୁଲ୍ ପାଇଁ ଯେଉଁ ଆଉ ଗୋଟେ କିଛି ମାନେ ପଡ଼େ ୱାଲ୍ ବିମ୍ ନା କ'ଣ, ସେଇଟା ପଡ଼ିବ। ତାପରେ ରଡ଼୍ ବାନ୍ଧା ହେବ, ପଟା ଆଜି ଆସିବ ବିକାଳ, ସେଗୁଡ଼ା ସବୁ ସେଣ୍ଟରିଂ ହେବ। ବହୁତ କିଛି କାମ ଆହୁରି ପେଣ୍ଡିଂ ପଡ଼ିଛି। ତ ଆଜି କେତେ ତାରିଖ ହେଇଗଲା? ଆଜି 7-8 ତାରିଖ ହେଇଗଲାଣି। ଆଉ 10 ଦିନ ଭିତରେ ଛାତ ପକାଇବା ପାଇଁ ଟାର୍ଗେଟ୍ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ହେବ, ମୁଁ ଜାଣିନି ସେମିତି କିଛି। ତାପରେ ବି ଟାର୍ଗେଟ୍ ଅଛି ମାନେ 10 ତାରିଖ ଭିତରେ। କିନ୍ତୁ ଯେଉଁ ମାନେ ଏ ଯେଉଁ ଇଟା ଘର ସରିଗଲା, ଗୋଟେ ମସ୍ତ ଭଳିଆ ଦିଶୁଛି ଯେ ମାନେ ମୁଁ ସବୁବେଳେ ପ୍ରାୟ ଆମ ମାନେ ଜେଜେ ଜଣ ଘରକୁ ଯାଏ, ପକ୍କା ଘର ପକ୍କା ଘର, ଏଇଟା ଗୋଟେ ନିଜର ଗୋଟେ ପକ୍କା ଘର ହେଉଛି, ମାନେ ତା ଉପରେ ଆସି ବସୁଛି ଘୁରୁଛି। ଯେତେବେଳେ ଛାତ ପଡ଼ିଯିବ ଆଉ ଗୋଟେ ଫିଲିଙ୍ଗସ୍, ଯେ ଛାତ ପଡ଼ିଗଲା, ହଁ ଘର ମାନେ ଗୋଟେ ତଳେ ତ କମ୍ପ୍ଲିଟ୍ ହେଲା, ମାନେ ଘରଟାକୁ ତ କମ୍ପ୍ଲିଟ୍ ହେଲା। ଯେତେବେଳେ ତ ଘର ତିଆରି ହେଉଛି, ହଁ ଦୁଇ ତାଲା ହେବ, ସେ କେବେକୁ ହେବ, ସେ ହେବ କି ହେବନି ଠିକ୍ ନାହିଁ, ବଟ୍ ଏବେ ତ ଗୋଟେ ତାଲା ହେବ, କମ୍ପ୍ଲିଟ୍ ହେଇଯିବ, ବାସ୍ ସେତିକି ଖୁସି ହେଲା। ଦେଖିପାରୁଥିବେ ଏଇଟା ବର୍ତ୍ତମାନ ମାନେ ତାଜା ଏଇଟା, ଏଇଠି ବର୍ତ୍ତମାନ ମୁଁ ଚାଲୁଛି। ଓକେ, ଏପଟେ ମାନେ ରୁମ୍ଟାର, ଏଇ ଯେଉଁ ରୁମ୍ଟା, ଏଟାର ମାନେ ଦୁଇଟା ମାନେ ତାଜା ରହିଛି, ଦେଖିପାରୁଥିବେ। ଆଉ ଏ ରୁମ୍ଟାର ପୁରା ଫାଙ୍କା, ଏଇଟା ଗୋଟେ ମାନେ ତାଜା, ଆଉ ସେଟା ଗୋଟେ ଚୁରା କୋଠି, ସେଇ ଏଇ ରୁମ୍କୁ ଆଟାଚ୍ ହେଇ ସେଟା ରହିବ। ବଟ୍ ସେ ରୁମ୍ଟାର ତା ଦୁଇଟା ହାର ମାନେ ତାଜା ରହିଲା। ବଟ୍ ଯେଉଁ ଡିଜାଇନଟା ଆମେ ଘର ଆପଣମାନଙ୍କୁ ମାନେ ଦେଖେଇଥିଲୁ ସ୍କ୍ରିନ୍ରେ, ସେଇ ଡିଜାଇନଟା ଘର ହିଁ ମାନେ କରିବା ପାଇଁ ଟ୍ରାଏ କରୁଛୁ। ଏପଟ ପୁରା ଡିଜାଇନ୍ ଆପଣମାନେ ପୁରା କମ୍ପ୍ଲିଟଲି ମାନେ ଦେଖି ମାନେ ପାରୁଥିବେ ଏପଟରୁ କେମିତି କ'ଣ ସବୁ ଡିଜାଇନ୍ କାମ ଚାଲିଛି। ପୁରା ମସ୍ତ ଲାଗୁଛି ଘର। ଆଉ ଯେତେବେଳେ ନ୍ୟୁଟ୍ରାଲ୍ ପଡ଼ିଯିବ, ଖାସ କରି ନ୍ୟୁଟ୍ରାଲ୍ ଖୋଲା ହେବ, ଛାତ ବାନ୍ଧା ହେବ, ସେସବୁର ଲୁକ୍ ଆହୁରି ଖତରନାକ ଆସିବ ଘରର ହେଲା। ବଟ୍ ଘର କେବେ କମ୍ପ୍ଲିଟ୍ ହେବ, ମୁଁ ଖାଲି ସେଇଟାକୁ ଆଶା କରି ରହିଛି। ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ଯେ ଜଲ୍ଦି ଜଲ୍ଦି ଘର କମ୍ପ୍ଲିଟ୍ ହେଇଯାଉ, ସବୁକିଛି ଭଲରେ ଭଲରେ ହେଇଯାଉ, ତାପରେ ପ୍ଲାନିଂ ଅଲଗା କିଛି ଅଛି। ଏଇଠି ମୁଁ ଲୁଚିଗଲେ ବି ଆମ ଘରକୁ ଦେଖାଯିବନି ଯେ ମୁଁ ଏଠି ଲୁଚିଛି ବୋଲି ହେଲା। ଦେଖିପାରୁଥିବେ ମୁଁ ଏଠି ଚାରିପଟେ ଆବଦ୍ଧ, ଏଇଠି ଖାଲି ମୁଣ୍ଡ ଟିକେ ତଳକୁ କରିଦେଇ ବାସ୍, ଆଉ ଦୁଶିବନି, ଆମ ଘର ଲୋକ ମାନେ ଜାଣିପାରିବନି ଯେ ମୁଁ ଏଠି କ'ଣ କରୁଛି। କିନ୍ତୁ ଆଉ ଗୋଟେ ସତ କଥା, ଏଠୁ ମାନେ ତଳକୁ ଦେଖିଲାରୁ ମାନେ ମୋ ପୁରା ଛାତି ଥରୁଛି, କାହିଁକିନା ମୁଁ କେବେ ଏତେ ଉପରକୁ ଉଠେନି, ମାନେ ଗଛ ଫଛକୁ ମୁଁ ଉଠେନି। ତ ବର୍ତ୍ତମାନ ପଳେଇ ଚାଲ ଏଠୁ। ତ ଆମ ଇନକମ୍ ଅନୁସାରେ, ଆମ ଯୋଗ୍ୟତା ଅନୁସାରେ ଆମେ ଆମ ମାନେ ଘରଟାକୁ ତିଆରି କରୁଛି। ସେଦିନ କିଛି ଭାଇ କମେଣ୍ଟ କରିଥିଲେ ଯେ ଏଇ ଛୋଟିଆ ଘରଟାକୁ କରିକି ଏତେ ମାନେ ଦେଖେଇ ହେଉଛୁ, ଆମେ ଘର କରୁଛୁ, ଇଏ ହେଉଛେ। ମାନେ ଆମର ମାନେ ଭାବ ଗୋଟେ ଯାହା ପାଖରେ କିଛି ନଥିବ ତା ପାଖରେ ଗୋଟେ ଘର ହେଉଛି, ମାନେ ସେ କେତେ ଖୁସି କୁହ। ଆମ ସେଇ ମାନେ ମାଟି ଘର, ଏଜବେଷ୍ଟର ଘର ଏସବୁ ରହିକି ଆସିଛେ। ତ ଏଇ ଛୋଟିଆ ଘର ହେଲେ ବି, ଛୋଟିଆ ଡିଜାଇନ୍ ହେଲେ ବି ଆମ ପାଇଁ ଏତିକି ବହୁତ ଖୁସି, ବହୁତ ଖୁସି, ସତରେ ବହୁତ ଖୁସି ମୁଁ। ଆଉ ଯେବେ ତ କମ୍ପ୍ଲିଟ୍ ହେଇଯିବ ମୁଁ ଆହୁରି ଖୁସି, ପୁରା ନାଚିବି। ଯେଉଁମାନେ ମାନେ 10 ତାଲା 15 ତାଲା ମାନେ ବିଲ୍ଡିଂ ଉପରେ ବି ରହୁଛନ୍ତି, ସେମାନେ ଯଦି ଖୁସି ନ ପାରୁଛନ୍ତି, ଆମ ଛୋଟିଆ ଘରେ ଆମେ ବହୁତ ଖୁସି। ତ ବର୍ତ୍ତମାନ ଚାଲ ତଳକୁ ଯିବା, ରାନ୍ଧା ରାନ୍ଧି ବି ହେଲାଣି। ବେବି ଆଉ ବର୍ତ୍ତମାନ ମାନେ ଆମ ଖିଆପିଆ ହେବ, ଖିଆପିଆ ପରେ ପୁଣି ବାହାରି ଯିବା ଆମେ ମାନେ ବେବିକୁ ମାନେ ଛାଡ଼ିବା ପାଇଁ। ତ ଚାଲ ବର୍ତ୍ତମାନ ଯିବା, ଘର କାମ ତ ଆଗକୁ ଆଗକୁ ହେବ, ମୁଁ ତ ଆପଣଙ୍କୁ ଦେଖେଇବି କେମିତି କାମ ହେଉଛି। ଓକେ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସରିଯାଇଛି। ଆଉ ଖିଆପିଆ ସାରିକି ମାନେ ମୁଁ ଯେମିତି କହିଥିଲି ଆଜି ଘରକୁ ଯିବ, ତ ସେଥିପାଇଁ ଇଏ ପୁରା ଏବେ ମାନେ ବାହାରିକି ରେଡ଼ି। ତ ଏବେ ଟିକେ ମାନେ ଛାଡ଼ିବା ପାଇଁ ଯିମି ଆଉ ଛାଡ଼ି ଦେଇକି ଆସିମି। ଆଜି ପଳେଇବ ନା ଖୁସି ମିସ୍ କରିବନି, ସେ ସେଥିଲାଗି କିଛି କହିବନି ହେଲା, ତାର ମନ ଦୁଃଖ ଅଛି ମାନେ ପଳାଉଛି ବୋଲି। ତ ହଉ ଠିକ୍ ଅଛି, ସେ ବି ଯାଉ। ପୁଣି ଆମର କିଛି ଦିନ ଭିତରେ ଗୋଟେ ପିକନିକ୍ ପ୍ଲାନ୍ କରାହେଇଛି, ମାନେ ଜାନୁଆରୀ ମାସ ପାଇଁ। ଦେଖିବା ଆଗକୁ କ'ଣ ହେଉଛି। ହଁ, ଆହୁରି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଆମ ଗାଁରେ, ତ ସେଥିପାଇଁ କ୍ୟାମେରାରେ ଚାର୍ଜ ନାହିଁ, କ୍ୟାମେରା ଘରେ ରହିବ। ତ ମୁଁ ଏବେ ଛାଡ଼ି ଦେଇକି ଆସେ, ଆଉ ଆଗକୁ କ'ଣ ହେଉଛି ଆପଣମାନେ କାଲିକା ଭ୍ଲଗ୍ରେ ଦେଖିବେ। Okay, bye.